ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏ ବି ଫୋନ୍ କିଣିବାକୁ ଚାହାନ୍ତି, ସମସ୍ତେ ପ୍ରଥମେ ଭାବିଥାନ୍ତି ଫୋନ୍ର କ୍ୟାମେରା ଓ ବ୍ୟାଟେରୀ ବିଷୟରେ। ଯଦି ଏହାର କ୍ୟାମେରା କ୍ୱାଲିଟି ଏବଂ ବ୍ୟାଟେରୀ ଭଲ ଥାଏ ବା ଅଧିକ ସମୟ ପର୍ଯ୍ୟନ୍ତ ଚାର୍ଜ ରଖୁଥାଏ, ତେବେ ସେ ସେଇ ଫୋନ୍କୁ କିଣିଥାନ୍ତି। ତେବେ ଭଲ କ୍ୟାମେରା ଥିବା ଫୋନ୍ କିଣିବାକୁ ଚାହୁଁଥିବା ଉପଭୋକ୍ତାମାନେ ଏବେ 108 ମେଗାପିକ୍ସେଲ ବିଶିଷ୍ଟ କ୍ୟାମେରା ଫୋନ୍ କିଣିପାରିବେ, ସେ ପୁଣି କମ୍ ବଜେଟ୍ରେ। ତେବେ ଆସନ୍ତୁ ଜାଣିବା ଏହି 108 ମେଗାପିକ୍ସେଲ କ୍ୟାମେରାର ଫୋନ୍ ବିଷୟରେ। ରେଡମି ନୋଟ୍ 11 ଏସ୍କୁ ସାଓମି ଗତ ସପ୍ତାହରେ ଲଞ୍ଚ କରିଥିଲା। ତେବେ ରେଡମି ନୋଟ୍ 11 ଏସ୍କୁ ଆଜି ଅର୍ଥାତ୍ 21 ଫେବୃଆରୀରେ ପ୍ରଥମ ଥର ପାଇଁ ବିକ୍ରି କରାଯିବ ମାର୍କେଟରେ। ଫୋନ୍ର ଭଲ ଫିଚର ଥିବା କମ୍ପାନୀ କହିଛି। ଏଥିରେ 4G LTE, WiFi 802.11 AC, Bluetooth V5.0, IR blaster, Type C port ଏବଂ 3.5 ମିମି ହେଡଫୋନ୍ ଜ୍ୟାକ୍ ଅଛି ବୋଲି କମ୍ପାନୀ କହିଛି। ଫୋନ୍ରେ ଏକ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ରଖାଯାଇଛି। ଏହା ସହିତ ଡୁଆଲ ଷ୍ଟେରିଓ ସ୍ପିକର ମଧ୍ୟ ଏହି ଫୋନ୍ରେ ଉପଲବ୍ଧ। ଏହାର 90 HZ AMOLED display ରହିଛି। ଏହା ବ୍ୟତୀତ ଚାରୋଟି ରିଅର କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ 108 ମେଗାପିକ୍ସେଲ ଥିବାବେଳେ ଏହି ଫୋନ୍ରେ MediaTek Helio G96 processor ରହିଛି। ରେଡମି ନୋଟ୍ 11ର 6 ଜିବି ରାମ୍ ଏବଂ 64 ଜିବି ଷ୍ଟୋରେଜ୍ ଥିବା ଫୋନ୍ର ମୂଲ୍ୟ ହେଉଛି 16,499 ଟଙ୍କା। ତେବେ 6 ଜିବି ରାମ୍ ଏବଂ 128 ଜିବି ଷ୍ଟୋରେଜ୍ ଥିବା ଫୋନ୍ର ମୂଲ୍ୟ ହେଉଛି 17,499 ଟଙ୍କା ଏବଂ 8 ଜିବି ରାମ୍ ସହିତ 128 ଜିବି ଷ୍ଟୋରେଜ୍ ଥିବା ଫୋନ୍ର ମୂଲ୍ୟ ହେଉଛି 18,489 ଟଙ୍କା। କହିବାକୁ ଗଲେ ଏହାର ତିନୋଟି ଭାରିଏଣ୍ଟ ମାର୍କେଟରେ ରିଲିଜ୍ ହୋଇଛି। ଏହାର କଲର ବିଷୟରେ କହିବାକୁ ଗଲେ ରେଡମି ନୋଟ୍ 11 S horizon blue, polar white ଏବଂ ସ୍ପେସ୍ ବ୍ଲାକ୍ ରଙ୍ଗରେ ମାର୍କେଟରେ ଉପଲବ୍ଧ। ତେବେ ଆଜି ମଧ୍ୟାହ୍ନ 12ଟା ବେଳୁ ହିଁ ଫୋନ୍ ସେଲ୍ ଆମାଜନରେ ଆରମ୍ଭ ହୋଇଯାଇଛି। ଆପଣ ଚାହିଁଲେ ଅନଲାଇନ୍ ମଧ୍ୟ ଏ ଫୋନ୍କୁ କିଣିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ବ୍ୟାଙ୍କ ଅଫ୍ ବରୋଦା କାର୍ଡ ବ୍ୟବହାର କରି ଯଦି ଆପଣ ଫୋନ୍ କିଣିବା ସମୟରେ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ ଫୋନ୍ ପ୍ରତି 1000 ଟଙ୍କାର ରିହାତି ମିଳିବ, ମାନେ 1000 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଏହା ବ୍ୟତୀତ 16,500 ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ଅଫର ମଧ୍ୟ ପାଇପାରିବେ। ତେବେ ରେଡମି ନୋଟ୍ 11 ଏସ୍ ଆଣ୍ଡ୍ରଏଡ୍ 11 ସହିତ ମାର୍କେଟରେ ଉପଲବ୍ଧ ହୋଇଛି। ଏହାର ସ୍କ୍ରିନ୍ ବିଷୟରେ କହିବାକୁ ଗଲେ ଏହାର ଇଞ୍ଚ ରହିଛି 6.43 inch full HD screen display ସହିତ ଏଥିରେ 1080 ଇଣ୍ଟୁ 2400 ପିକ୍ସେଲର ରିଜଲ୍ୟୁସନ୍ ରଖାଯାଇଛି। ତେବେ ଏଥିରେ ଫଟୋ ଉଠାଇବା ପାଇଁ ମଧ୍ୟ ଭଲ ରିଜଲ୍ୟୁସନ୍ ରହିଛି। ରେଡମି ନୋଟ୍ 11 ଏସ୍ରେ ଚାରୋଟି କ୍ୟାମେରା ରହିଛି। ତେବେ ପ୍ରାଇମେରୀ ଲେନ୍ସ କଥା ତ ଆପଣ ଜାଣିସାରିଛନ୍ତି। ଯଦି ଆମେ ସେକେଣ୍ଡାରୀ ଲେନ୍ସ କଥା କହିବା, ସେକେଣ୍ଡାରୀ ଲେନ୍ସ ରହିଛି 8 ମେଗା ପିକ୍ସେଲ। ତୃତୀୟ ଲେନ୍ସ ରହିଛି 2 ମେଗା ପିକ୍ସେଲ, ଯାହାକି ମାକ୍ରୋ ମେଗା ପିକ୍ସେଲ ଏବଂ ଫୋର୍ଥ ଲେନ୍ସ ହେଉଛି 2 ମେଗା ପିକ୍ସେଲ, ଯାହାର ସେନ୍ସର ମଧ୍ୟ ଡିପ୍ ରହିଛି। ସେଲ୍ଫି ପାଇଁ ଏଥିରେ 16 ମେଗା ପିକ୍ସେଲର କ୍ୟାମେରା ଦିଆଯାଇଛି। ଯଦି ବ୍ୟାଟେରୀ କଥା କହିବା, ତେବେ ରେଡମି ନୋଟ୍ 11 ଏସ୍ର ବ୍ୟାଟେରୀ ମଧ୍ୟ ଭଲ ରହିଛି। ଏଥିରେ 5000 ଏମ୍ଏଏଚ୍ ପାୱାର ଥିବା ବ୍ୟାଟେରୀ ରଖାଯାଇଛି, ଯାହାକି 33 ୱାଟ୍ର ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରିବ। ଯଦି ଆପଣ ରେଡମି ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆଜି ହେଉଛି ଆପଣଙ୍କ ପାଇଁ ବଡ଼ ସୁଯୋଗ, କାହିଁକି ନା ଏହା 12ଟାରୁ ହିଁ ୱେବସାଇଟ୍ରେ ଉପଲବ୍ଧ ହୋଇସାରିଛି। ଆପଣ ଚାହିଁଲେ ଏହାକୁ ଅନଲାଇନ୍ କିଣିପାରିବେ, ଯାହା ପାଇଁ ଆପଣଙ୍କୁ ରିହାତି ମଧ୍ୟ ମିଳିବ। Bureau report, K News Odisha.